ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରୁହି କହିଛନ୍ତି ଚିକିକୁ ମନେ ମନେ, ଆଉ ତୁରେ ତୋ ଏଇ ସୌନ୍ଦର୍ଯ୍ୟ ଲାଗି ବେଶୀ ଘମଣ୍ଡ କରୁଛୁ ନା, ଏବେ ଦେଖ ମୁଁ ତୋର ଅବସ୍ଥା କ'ଣ କରୁଛି। ତ କହିକି ଏପଟେ କହିବେ, ଆଉ ଆଣ୍ଟି ଟାଉଲ୍ ଆଣିକି ଏଥିରେ ପକାଅ ନା, ଏ ପାଉଡ଼ର ପକାଅ। ତ ମାଧବୀ କ'ଣ କରିବେ, ପକାଉଥିବେ, କହିବେ ଆରେ ବେଶୀ ବେଶୀ ପକାଅ। ତ ମାଧବୀ କହିବେ କ'ଣ ଆଉ କେତେ ପକେଇବି, ଏତିକି ଥାଉ ନା? ନାଇଁ ନାଇଁ, ଆହୁରି ପକା, ଆହୁରି ପକା। ନା ଆରେ ଥାଉ ନା, ତୁମେ ଛାଡ଼ କହିକି ସେ କ'ଣ କରିବେ, ନିଜେ ନିଜେ ସେଥିରେ ପାଉଡ଼ର ପକାଇବେ। ଆଉ ତାପରେ କହିବେ ଏ ଇଚିଂ ପାଉଡ଼ର ଚିକି ଫେସ୍ରେ ଲାଗିଲେ ତା'ର ଅବସ୍ଥା କ'ଣ ହେବ ଦେଖିବ, ଏବେ ମଜା ଆସିବ। ତ ମାଧବୀ କହୁଛନ୍ତି ତୁ ଠିକ୍ କରୁଛୁ ନା? ମୁଁ ଠିକ୍ କରୁଛି, ତୁମେ ଆଣ୍ଟି ଯାଅ ଏବେ ଜଲ୍ଦି ତା ରୁମ୍ରେ ରଖିକି ଆସ। ତ ଏହାପରେ ମାଧବୀ ଯାଇକି ଚିକିଙ୍କ ରୁମ୍ରେ ରଖିକି ଚୁପ୍ତରେ ପଳେଇ ଆସିବେ। ତ ଠିକ୍ ଯେତିକିବେଳେ ଚିକି ଆସିବେ ବାଥରୁମ୍ରୁ ବାହାରିକି ଆସିକି ତାଙ୍କ ଟାଉଲ୍ ଯେତେବେଳେ ଉଠେଇଛନ୍ତି ମୁହଁ ପୋଛିବା ଲାଗି, ଠିକ୍ ସେତିକିବେଳେ ରାମ ଆସିବେ। ଆଉ ଆସିକି ସେ କ'ଣ କରିବେ, ଶୋଇପଡ଼ିବେ। ତ ଏହା ଦେଖିକି ଚିକି ସେ ଟାଉଲ୍କୁ ଧରିବେ ଆଉ ମୁହଁରେ ଲଗେଇବେନି। ଆଉ ରାମ ମନେ ମନେ ଠିକ୍ କହିବାକୁ ଲାଗିବେ, ଚିକି ମୁଁ ଜାଣିଛି ତମେ ଏବେ ଫ୍ୟାମିଲିକୁ ନେଇକି ଟେନସନ୍ରେ ଥିବ, ଆଉ ମୁଁ ତୁମକୁ କହିଥିଲି ଆଶ୍ରମକୁ ନେଇଯିବି, କିନ୍ତୁ ଏବେ ନେଇକି ଯିବାଟା ଠିକ୍ ନୁହେଁ, ତୁମ ପାଇଁ ବାବାଙ୍କ ପାଇଁ ପ୍ରୋବ୍ଲେମ୍ ହେଇଯିବ, ଠିକ୍ ଟାଇମ୍ ଆସିଲେ ମୁଁ ତୁମକୁ ନେଇକି ଯିବି। ତ ଏପଟେ ଚିକି ବି ମନେ ମନେ କହିବାକୁ ଲାଗିବେ ଯେ ଦେଖ ମୁଁ ଏଠି କେତେ ଟେନସନ୍ରେ ଅଛି, ଆଉ ସିଏ ଆସିଲେ ଚୁପଚାପ ଶୋଇପଡ଼ିଲେ, ତାଙ୍କର କ'ଣ ଟେନସନ୍ ଅଛି କହିକି ସେ ଟାଉଲଟାକୁ ଧରି ଫୋପାଡ଼ି ଦେବେ। ଆଉ ସିଧା ଯାଇକି ମାଧବୀଙ୍କ ମୁହଁରେ ଲାଗିବ। ଆଉ ମାଧବୀ କହିବେ ଆରେ ଦେବୀ ମା ମୋତେ ବଞ୍ଚାଅ। ତ ଏହାପରେ ଚିକି ରୁହି କହିବେ ଆଣ୍ଟି ଆଣ୍ଟି ଚୁପ୍ ନା, ଆଣ୍ଟି ନା ତୋ ମନ ତ ହେଉଛି ତୋ ତଣ୍ଟି ଚିପି ଦେବାକୁ, ଚୁପ୍ କର ତୁ। ମାଧ ରତନ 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 ମା କିଏ କେଉଁଠି ଅଛ କହିକି ସେ ସେଠୁ ଦୌଡ଼ିକି ପଳେଇଯିବେ। ତାପରେ ରୁହି କହିବେ ଛିଡ଼ା ହେଇକି ମନେ ମନେ, ଏଇଟା ତ ବହୁତ ଭଲ ସୁଯୋଗ ମିଳିଛି, କିଛି ସମୟ ପାଇଁ ସମସ୍ତେ ଆଣ୍ଟିଙ୍କ ଫେସ୍ ପାଇଁ ଏଠି ବିଜି ରହିବା, ମୁଁ ଏତିକି ଟାଇମ୍ରେ ଯାଇକି ଆଶ୍ରମରୁ ସିନ୍ଦୁକ ନେଇକି ପଳେଇ ଆସିବି। ବାহ କହି ଏପଟେ ତଳକେ ଯେତେବେଳେ ଆସିଯିବେ ମାଧବୀ, ସମସ୍ତେ ଘର ଲୋକମାନେ ଆସିବେ ଆଉ ସମସ୍ତେ ପଚାରିବେ କ'ଣ ହେଲା କ'ଣ ହେଲା। ତ ନିଧି କହିବେ ଖୁଡ଼ି ତୁମର କ'ଣ ହେଲା? ତ ମାଧବୀକୁ ଦେଖିକି ମାଧବୀ କହିବେ ମୋ ମୁହଁ ମୋ ମୁହଁ କୁକୁ କୁକୁ। ତ ରତନ କହିବେ କ'ଣ କୁକୁର କାମୁଡ଼ୁଛି? ଆରେ ଚୁପ୍ କର, ମୋ ମୁହଁ ମୋ ମୁହଁ କୁଣ୍ଡେଇ ହେଉଛି। ତ ନା ଇଏ କେମିତି ହେଲା? ନା ମୁଁ ଜାଣିନି, ମୋତେ ଆରେ କୁଣ୍ଡାଅ ରତନ ତୁମେ କୁଣ୍ଡାଅ। ତ ଏହାପରେ କାମିନୀ କହିବେ ତୋର ଇଏ କେମିତି ହେଲା ମାଧବୀ? ନା ମା ମୋର ନା ଏ ଘରେ ତ ସବୁ ହିଁ ଅଶୁଭ ହେଉଛି, ଆଉ କେଉଁଟା ହିଁ ଭଲ। ତ ଚିକି କହିବେ ମୁଁ ଆସୁଛି, ଦୌଡ଼ିକି ଯିବେ ଆଣିକି କ୍ରିମ୍ ଆଣିକି ଦେବେ, କହିବେ ଖୁଡ଼ି ଏ କ୍ରିମ୍ ଟିକେ ଲଗେଇ ଦିଅନ୍ତୁ, ତୁମକୁ ଟିକେ ଆରାମ ମିଳିବ। ଯେମିତି ସେ ଲଗେଇଛନ୍ତି କହୁଛି ଖୁଡ଼ି ଟିକେ ଆରାମ ମିଳିଛି। ତ ସେତିକିବେଳେ କହିଛନ୍ତି ମାଧବୀ କହିଛନ୍ତି ହଁ ଟିକେ ଟିକେ ମିଳିଛି। ତ କାମିନୀ କହିବେ ହଁ ଯେବେଠାରୁ ଆରାମ ଆମ ଘରକୁ ଆସିଛନ୍ତି କି ଆରାମ ହିଁ ଆରାମ ତ ସବୁ ହଜିଯାଇଛି। ତ ଏହାପରେ ଧନଞ୍ଜୟ କହିବେ ହେ ଦେବୀ ମା, ଏ ଘରେ କ'ଣ ହେଉଛି, କେତେବେଳେ ମହୁମାଛି ତ କେତେବେଳେ କୁଣ୍ଡିଆ, କ'ଣ ହେଉଛି ମୁଁ କିଛି ଜାଣିପାରୁନି, ତମେ ହିଁ ରକ୍ଷା କର ଦେବୀ ମା, ନହେଲେ ଆମ ଘର ପୁରା ଭାସିଯିବ। ଏହାପରେ କାମିନୀ କହିବେ ଯେବେ ଠାରୁ ଏ ଘରେ ଡାହାଣୀର ପାଦ ପଡ଼ିଛି ନା, ସେ ଘରେ ଏବେ ଘରେ ଏମିତି ହିଁ ସବୁକିଛି ହେଉଛି। ତ କହିକି ସେ ସେଠାରୁ ପଳେଇଯିବେ। ତାପରେ ରତନ କହିବେ ଚାଲ ମାଧବୀ ଚାଲ ରୁମ୍କୁ। ତ କାମିନୀ କହିବେ ଚାଲ ମାଧବୀ ତୋ ରୁମ୍କୁ। ତ ସମସ୍ତେ ସେଠାରୁ ପଳେଇଯିବେ। ଆଉ ଚିକି ଛିଡ଼ା ହେଇଥିବେ, ରାମ ଛିଡ଼ା ହେଇଥିବେ। ଚିକି ରାମ ମନେ ମନେ କହିବେ ଦେଖ କେହି ବି ଚିକିକୁ thanks କହିଲେନି, ଆଉ ଉପରେ ଜେଜେମା ତାଙ୍କୁ ଓଲଟା ଆହୁରି କି ସବୁ କେତେ କିଛି ଶୁଣେଇଦେଲେ, କେତେ ମନ ଦୁଃଖ ହେଉଥିବ ନା ଚିକିଙ୍କର କହିକି ରାମ ସେଠାରୁ ପଳେଇଯିବେ। ଆଉ ଚିକି ମନେ ମନେ ଭାବିବାକୁ ଲାଗିବେ କିଛି ଟାଇମ୍ ତ ଖୁଡ଼ିଙ୍କ ସହିତ ସମସ୍ତେ ବିଜି ରହିବେ, ଆଉ ଏତିକି ଟାଇମ୍ରେ ମୁଁ ଯାଇକି ଆଶ୍ରମରୁ ସେ ସିନ୍ଦୁକଟା ନେଇ ଆସିବି କହିକି ସେ କ'ଣ କରିବେ, ଯେମିତି ଛିଡ଼ା ହେଇଛନ୍ତି ତ ରାମ ସମସ୍ତେ ଉପରକୁ ପଳେଇ ଯାଇଛନ୍ତି। ତ ଫ୍ରେଣ୍ଡସ୍ ଆଗକୁ କ'ଣ ହେବ, ରୁହି କ'ଣ ସବୁବେଳେ ତାଙ୍କର ଚାଲିରେ ସକ୍ସେସ୍ ହେଇଯିବେ ୟା ଏଥର ଚିକି ତାଙ୍କ ପରିବାର ବିଷୟରେ ଜାଣିପାରିବେ? ଆପଣମାନଙ୍କୁ କ'ଣ ଲାଗୁଛି? ଆଉ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।